ସମସ୍ତ ଓଡ଼ିଶାବାସୀଙ୍କୁ ସମାଜସେବୀ ସଂଗଠନ ଦେଶସେବା ଫାଉଣ୍ଡେସନ ପରିବାର ଆଜି ଗୋଟିଏ ଗଛ ଗୋଟିଏ ଜୀବନର ବାର୍ତ୍ତା ନେଇ ଏକ ସୁନ୍ଦର ବୃକ୍ଷ ବଣ୍ଟନ ଅଭିଯାନ ଆରମ୍ଭ କରୁଛି। ଆପଣମାନେ ଗୋଟିଏ ଗଛ ନେଇ ନିଜ ହାତରେ ଲଗାନ୍ତୁ ଏବଂ ପରିବେଶକୁ ରକ୍ଷା କରନ୍ତୁ। ଗଛ ବଞ୍ଚିଲେ ସୃଷ୍ଟି ବଞ୍ଚିବ। ପ୍ରିୟ ପରିବେଶ ପ୍ରେମୀ ଭାଇ ଓ ଭଉଣୀମାନେ, ଜଗତର ମଙ୍ଗଳକାଙ୍କ୍ଷୀ ବୁଦ୍ଧିଜୀବୀ ଏବଂ ଜ୍ଞାନୀଗୁଣୀ ବ୍ୟକ୍ତିବୃନ୍ଦ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଆମ ପୃଥିବୀ ହେଉଛି ଏକମାତ୍ର ଗ୍ରହ, ଯେଉଁଠାରେ ଏହି ସୁନ୍ଦର ଜୀବଜଗତ ସୃଷ୍ଟି ହୋଇଛି। ଆଜିର ସମାଜରେ ପରିବେଶ ପ୍ରଦୂଷଣର ସମସ୍ୟା ମୁଖ୍ୟ ସମସ୍ୟା ଭାବରେ ଦେଖାଦେଇ ବିଗତ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ ସମଗ୍ର ବିଶ୍ୱର ଜନସମୁଦାୟ ନାନା ପ୍ରକାରର ବିପତ୍ତିକୁ ସାମ୍ନା କରି ଆସୁଛନ୍ତି। ଅନେକ ଧନଜୀବନ ମଧ୍ୟ ନଷ୍ଟ ହେଉଛି। ଦିନକୁ ଦିନ ପ୍ରକୃତି କରାଳ ରୂପ ଧାରଣ କରୁଛି। ବନ୍ୟା, ବାତ୍ୟା, ମରୁଡ଼ି ପ୍ରଭୃତି ପ୍ରାକୃତିକ ବିପର୍ଯ୍ୟୟ ମାନବ ସମାଜକୁ ସବୁବେଳେ କ୍ଷତବିକ୍ଷତ କରୁଛି। ଦିନକୁ ଦିନ ବିଶ୍ୱ ତାପମାତ୍ରାରେ ମଧ୍ୟ ଅହେତୁକ ବୃଦ୍ଧି ହୋଇ ଜନସାଧାରଣଙ୍କ ଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ବର୍ଷା ଦିନରେ ଯେତିକି ବର୍ଷା ହେବା କଥା ସେତିକି ବର୍ଷା ହେଉନାହିଁ କି ଶୀତ ଦିନରେ ଯେତିକି ଶୀତ ଅନୁଭବ ହେବା କଥା ସେତିକି ଶୀତ ହେଉନି ଏବଂ ଅନ୍ୟାନ୍ୟ ଋତୁଗୁଡ଼ିକ କେତେବେଳେ ଆସି କେତେବେଳେ ଚାଲିଯାଉଛନ୍ତି, ତାର କିଛି ଛିନ୍ନବର୍ଣ୍ଣ ରହୁନାହିଁ। ଏସବୁର ମୁଖ୍ୟ କାରଣ ହେଉଛି ପ୍ରଦୂଷିତ ପରିବେଶ। ପରିବେଶକୁ ନେଇ ମଣିଷ ମନରେ ଥିବା ଉଦାସ ମନୋଭାବ ଯୋଗୁଁ ଦିନକୁ ଦିନ ଆମ ପରିବେଶ ଅଧିକରୁ ଅଧିକ ବିଷାକ୍ତ ହୋଇ ଜନସାଧାରଣଙ୍କ ଜୀବନ ଧାରଣ ସମସ୍ୟା ସୃଷ୍ଟି କରୁଛି। ପରିସ୍ଥିତି ଏପରି ହୋଇଗଲାଣି ଯେ ପୃଥିବୀରୁ ଅନେକ ଜୀବ ବିଲୁପ୍ତ ହୋଇଗଲେଣି। ତେଣୁ ଏହି ସୁନ୍ଦର ଧରାକୁ ଧ୍ୱଂସ ମୁଖରୁ ରକ୍ଷା କରିବା ପାଇଁ, ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ସମଗ୍ର ବିଶ୍ୱର ଜନନାୟକମାନେ ଚେଷ୍ଟା ଚଳାଇଛନ୍ତି। ପରିବେଶ।